Hello everyone, welcome back to my YouTube channel Kanchan's Learning Studio. ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ପିଲାଙ୍କର ଭୂଗୋଳ। ଚାପ୍ଟର ନାଁ ହେଲା ଭାରତ ଅବସ୍ଥିତି ଓ ପ୍ରାକୃତିକ ବିଭାଗ। ତ ତୁମର ଆଉ ଯେଉଁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଉତ୍ତର ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଷ୍ଟାର୍ଟ କରିବା, ଆଜିର ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। ପ୍ରଶ୍ନ ନମ୍ବର କ, ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ଉତ୍ତର ଦେଖ, ଭାରତର ପ୍ରାକୃତିକ ଚାରୋଟି ପ୍ରାକୃତିକ ବିଭାଗରେ, ଭାରତକୁ ଚାରୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକର ନାମ ହେଲା ସୁଉଚ୍ଚ ହିମାଳୟ ପର୍ବତମାଳା, ବୃହତ୍ ଭାରତୀୟ ମରୁଭୂମି, ଉତ୍ତରସ୍ଥ ସମତଳ ଭୂମି ଆଉ ଅସମାନ ଦକ୍ଷିଣ ଭାରତର ମାଳ ଅଞ୍ଚଳ। ଖ ନମ୍ବର ଦେଖ, ଭାରତର ସାତଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି, ସେଗୁଡ଼ିକର ନାମ ଲେଖ। ଉତ୍ତର ଦେଖ, ଭାରତର ଯେଉଁ ସାତଟି ଦେଶ ସ୍ଥଳ ସୀମାରେଖା ଲାଗି ରହିଛି ସେଗୁଡ଼ିକ ହେଲା ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନ। ହେଲା। ତାପରେ ଗ ନମ୍ବର, ଭାରତର କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଅଛି? ଭାରତର ନର୍ମଦା ଓ ତାପ୍ତି ମୁଖ୍ୟ ନଦୀଦ୍ୱୟ ଆରବ ସାଗରରେ ପଡ଼ିଅଛି। ଘ ନମ୍ବର, ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟର ତ୍ରିକୋଣ ଭୂମିର ନାମ କ'ଣ? ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟର ତ୍ରିକୋଣ ଭୂମିର ନାମ ହେଲା ସୁନ୍ଦରବନ ତ୍ରିକୋଣ ଭୂମି। ଉମ ନମ୍ବର, ଭାରତର କେତୋଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଦେଖ, ଭାରତର 28 ଗୋଟି ରାଜ୍ୟ ଓ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି। ଏବେ ଚେଞ୍ଜ ହେଇଯାଇଛି ବୋଧେ, ଦେଖିଦେବ। ଚ ନମ୍ବର, ଉତ୍ତର ଭାରତ ସମତଳ ଅଞ୍ଚଳରେ ଅଧିକ ଜନସଂଖ୍ୟାର କାରଣ କ'ଣ? ଉତ୍ତର, ଉତ୍ତର ଭାରତ ସମତଳ ଅଞ୍ଚଳ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ ଏମାନଙ୍କର ଉପନଦୀ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଗଠିତ ହୋଇଛି। ହେଲା। ତାପରେ ସେକେଣ୍ଡ ପଏଣ୍ଟ, ଏହି ବିସ୍ତୃତ ସମତଳ ଅଞ୍ଚଳର ମୃତ୍ତିକା ଅଧିକ ଉର୍ବର ଓ କୃଷି ଉପଯୋଗୀ, ତେଣୁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। 2 ନମ୍ବର, ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପର୍ବତ ଶ୍ରେଣୀର ନାମ ଶିବାଲିକ। ସହ୍ୟାଦ୍ରିର ଅନ୍ୟ ନାମ କ'ଣ? ପଶ୍ଚିମ ଘାଟ। ହେଲା, ଠିକ୍ ଚିହ୍ନ ଦେବାକୁ କହିଛି ନା, ଠିକ୍ ଚିହ୍ନ ଦେବ। ତାପରେ ଗ ନମ୍ବର, ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ? ଭାରତ, ଶ୍ରୀଲଙ୍କା। ଘ ନମ୍ବର ଦେଖ, ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ ଲାକ୍ଷାଦ୍ୱୀପ। ତାପରେ ଉମ ନମ୍ବର, ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ ଆରାବଲି। ତାପରେ 3 ନମ୍ବର, ଭାରତର ଶୂନ୍ୟସ୍ଥାନ ପୂରଣ କର। ହେଲା, ପ୍ରଥମ କ୍ୱେଶ୍ଚନ୍ କ'ଣ? ଭାରତର କ୍ଷେତ୍ରଫଳ ପ୍ରାୟ ଡ୍ୟାସ୍ ବର୍ଗ କିଲୋମିଟର 3.28, 3.28 ନିୟୁତ। ହେଲା। ତାପରେ ଲେଖା ତ ହେଇଛି। ଆଉ ଖ ନମ୍ବର, ଉଚ୍ଚ ହିମାଳୟର ଅନ୍ୟ ନାମ କ'ଣ? ହିମାଦ୍ରି। ହେଲା, ଖ ନମ୍ବର। ତାପରେ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ରାଜସ୍ଥାନ। ଆଉ ସବୁଠାରୁ ଛୋଟ କ'ଣ ଜାଣିଛ? ଜାଣିଥିବ। ଦେଖ, ଘ ନମ୍ବର ଦେଖ, ମହାନଦୀ ବଙ୍ଗୋପସାଗରରେ ପଡ଼ିଛି। ଉମ ନମ୍ବର, ଭାରତର ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ କର୍କଟ କ୍ରାନ୍ତି ଅଟେ। ହେଲା।
ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.